ଆସ ସଜନୀ ଆସ, ଆମ୍ଭ ରାଜାକୁ କରିବା ବେଶ ଆସ ସଜନୀ ଆସ।
କିଏ ତୁମ୍ଭେ? କାହିଁ ପାଇଁ ଆସିଛ ଏଠାକୁ? ଶୀଘ୍ର ଦିଅ ପରିଚୟ ଦବ, ନଚେତ୍ ଏଇ ଗଣ୍ଡିର ମୁଣ୍ଡ କରିବି ଅଲଗା।
ଦୂତ, ଜଣା ଯାଇଥିବା ରାଜାଙ୍କୁ ଲକ୍ଷ୍ମଣ ମୋର ନାମ, ଡାକୁଅଛି ମୁଇଁ।
ତେବେ ଏଇଠାରେ ଅପେକ୍ଷା କରନ୍ତୁ ଦେବ।
ମହାରାଜ, ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ଦ୍ୱାରେ କି ସମ୍ବାଦ କୁହ ଶୀଘ୍ର କରି।
ମହାରାଜ, ଏକ କୁମର ଆସି ରାଜସିଂହ ଦ୍ୱାରେ ଛିଡ଼ା ହୋଇ କହୁଅଛି ଲକ୍ଷ୍ମଣ କୁମର ବୋଲି। ଆପଣଙ୍କ ଅପେକ୍ଷାରେ ସିଂହ ଦ୍ୱାରେ ରହିଅଛି ସେଇ। ଆପଣଙ୍କର ହୋଇଲେ ଆଦେଶ, ଡାକି ଆଣିବି ରାଜସଭା ମଧ୍ୟେ।
କଣ କହିଲୁ ଦ୍ୱାରୀ? ଲକ୍ଷ୍ମଣ? ଆରେ କିଏ ସେ ଲକ୍ଷ୍ମଣ? ଏ ଚୋର! ଶୁଣ ଆରେ ଚାର, ମୋହର ଉତ୍ତର କହୁଅଛୁ ତୁହି କି ବଚନ? ଆରେ କହୁଅଛୁ ତୁହି କି ବଚନ? ଶୁଣ ଆରେ ଚାର, ମୋହର ଉତ୍ତର କହୁଅଛୁ ତୁହି କି ବଚନ? ଆରେ କହୁଅଛୁ ତୁହି କି ବଚନ? ରାଜ୍ୟସଭା ପଶି କଥା କହୁ ଆସି, ରାଜ୍ୟସଭା ପଶି କଥା କହୁ ଆସି, କେତେ କାର୍ଯ୍ୟ ତୁହି ଆଗମନ? ଆରେ କେତେ କାର୍ଯ୍ୟ ତୁହି ଆଗମନ? ଏ ଚୋର! କିଏ ସେ ଶ୍ରୀରାମ, କିଏ ସେ ଲକ୍ଷ୍ମଣ, ଜାଣି ନାହିଁ ମୁହିଁ ତାଙ୍କ ନାମ। ଆରେ ଜାଣି ନାହିଁ ମୁହିଁ ତାଙ୍କ ନାମ। କିଏ ସେ ଶ୍ରୀରାମ, କିଏ ସେ ଲକ୍ଷ୍ମଣ, ଜାଣି ନାହିଁ ମୁହିଁ ତାଙ୍କ ନାମ। ଆରେ ଜାଣି ନାହିଁ ମୁହିଁ ତାଙ୍କ ନାମ। କେବଳ ଦେଶର କାହାର କୁମର, କେବଳ ଦେଶର କାହାର କୁମର, କେତେ କାର୍ଯ୍ୟ ସେ ତ ଆଗମନ? ଆରେ କେତେ କାର୍ଯ୍ୟ ସେ ତ ଆଗମନ? ଏ ଚାର! ଆରେ ଜାଣିନି ପାମର, କରୁଛି କଟାଳ, ସୁଗ୍ରୀବ ଅଟଇ ମୋର ନାମ। ଆରେ ସୁଗ୍ରୀବ ଅଟଇ ମୋର ନାମ। ଜାଣିନି ପାମର, କରୁଛି କଟାଳ, ସୁଗ୍ରୀବ ଅଟଇ ମୋର ନାମ। ଆରେ ସୁଗ୍ରୀବ ଅଟଇ ମୋର ନାମ। ଦଣ୍ଡେ ଅବସର ରହିଲେ ପାମର, ଦଣ୍ଡେ ଅବସର ରହିଲେ ପାମର, ଘେନିବି ତାହାର ମୁହିଁ ପ୍ରାଣ। ଆରେ ଘେନିବି ତାହାର ମୁହିଁ ପ୍ରାଣ। ପାରି ପଚାର, ପଚାର ତାହାକୁ, କେଉଁ ରାଜ୍ୟ ତା ଘର, ସେ କାହାର କୁମର, କେତେ କାର୍ଯ୍ୟ ଆସିଅଛି ମୋହରି ନିକଟେ।
ଯେ ଆଦେଶ ମହାରାଜ।
ଦ୍ୱାରୀ କି କହିଲେ ସୁଗ୍ରୀବ ରାଜନ, କୁହ ଶୀଘ୍ର କରି।
ଏବେ ଯାଇ ଜଣାଇଲି ତୁମ କହିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ଶୁଣ କ୍ଷତ୍ରିବୀର, ଶୁଣ କ୍ଷତ୍ରିବୀର। ପଚାରିଲେ ନୃପନାରାୟଣ ସେ କେଉଁ ଲୋକର? କେତେ କାଜେ ଆସିଅଛି, କେତେ କାଜେ ଆସିଅଛି, ମୋ ପାରୁସେନା, ମୋ ପାରୁସେନା। ତୋ କହିଛନ୍ତି କେଉଁ ଦେଶେ ଘର? ସତ୍ୟ କରି କୁହ ମତେ, ସତ୍ୟ କରି କୁହ ମତେ, କାହାର କୁମର, କାହାର? ହେ ଦେବ, ରାଜା ପଚାରିଲେ, ତୁମେ କାହାର କୁମର, କେଉଁ ଦେଶେ ଘର? ଶୀଘ୍ର ତୁମ୍ଭ ପରିଚୟ ପ୍ରଦାନ କର, ନଚେତ୍ ଏଇ ଗଦାଘାତେ ଘେନିବି ପ୍ରାଣ। ଆରେ ଆରେ ଦ୍ୱାରୀ ତୁହି ଶୁଣ ବର୍ତ୍ତମାନ, ବର୍ତ୍ତମାନ କଥା ନୁହେଁ ଜୀବନ ଜୀବନରେ।
ଆରେ ମୂର୍ଖ ସୁଗ୍ରୀବ, ପାଇଣ ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ମହା ଆନନ୍ଦରେ ରହିଅଛୁ ରାଣୀ ଅଂଶପୁରେ। ସତ୍ୟର କଥାକୁ ତୁଇ ଯାଇଅଛୁ ବୋଲି ଆରେ ନ ଚିହ୍ନି ପାରିଲୁ ତୁଇ, ଆରେ ନ ଚିହ୍ନି ପାରିଲୁ ତୁଇ ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ। ହୀନ ମତେ ଜାତିରେ ବାନର, ବାନର ସ୍ୱଭାବ ଛାଡ଼ିବ କେମନ୍ତେ? ସମ୍ଭାଳ, ଆରେ ସମ୍ଭାଳ ଏବେ ଶରାଘାତ।
କଲ ସ୍ୱାମୀ, ଚିହ୍ନି ନ ପାରିଲ। ଶ୍ରୀରାମଙ୍କ ସାନ ଭ୍ରାତା ଅପମାନ ଦେଲ ସ୍ୱାମୀ, ଚିହ୍ନି ନ ପାରିଲ। ଆସିଥିଲେ ଶ୍ରୀରାମଙ୍କ ଆଜ୍ଞା ପରମାଣେ, ରାଜର ବିମଳ ହୋଇ ନଗଲ ଆପଣେ ସ୍ୱାମୀ, ନଗଲ ଆପଣେ।
ମହାରାଣୀ!
କ୍ରୋଧ ହୋଇ ଧନୁର୍ଧରି ଶର ପ୍ରହରିଲେ, ମୂର୍ଚ୍ଛିତ ହୋଇଣ ନାଥ ଭୂମିରେ ପଡ଼ିଲ, ନାଥ ଭୂମିରେ ପଡ଼ିଲ।
ମହାରାଣୀ, ଏ କଣ କହୁଛ ତୁମେ?
ଏ କଣ ହୋଇଗଲା ସ୍ୱାମୀ, ଏ କଣ ହୋଇଗଲା? ଆସିଥିଲେ ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ କୁମାର ତୁମ୍ଭଙ୍କୁ ସାକ୍ଷାତ ନିମନ୍ତେ, କିନ୍ତୁ ତୁମେ ନ ଜାଣିପାରି କଟୁବାକ୍ୟ କରିଦେଲ ପ୍ରୟୋଗ।
ମହାରାଣୀ, ଏ କଣ ହେଇଗଲା? ମୁଁ ଏ କଣ କଲି? ମୋର ଆଉ ସ୍ଥାନ ନାହିଁ ଏ ତ୍ରିଭୁବନ ମଧ୍ୟେ। ନିଶ୍ଚୟ ବିନାଶ ହୋଇବି ସେ ସୌମିତ୍ରୀଙ୍କ ବାଣେ। ଯାଅ ଯାଅ, ତୁମ୍ଭେ ତାରା ପ୍ରବନ୍ଧିଣ ଶ୍ରୀରାମ ସାନୁଜ ନେଇ ଆସ ରାଜସଭା ମଧ୍ୟେ। ତୁମ୍ଭ ପଛେ ପଛେ ଯାଉଅଛି ମୁଁ। ଯାଅ ଯାଅ, ତୁମ୍ଭେ ନ କରି ବିଳମ୍ବ।